ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଭୁବନେଶ୍ୱର ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟ ଏଜି ଆମ୍ବୁଲାନ୍ସ ଡିଭିଜନ ଆନୁକୂଲ୍ୟରେ ଓ କେୟାର ହସ୍ପିଟାଲ ଏବଂ ଭୁବନେଶ୍ୱର ବିପର୍ଯ୍ୟୟ ପ୍ରସ୍ତୁତି ଓ ପ୍ରଶମନ ପରିଚାଳନା ସଂସ୍ଥା ସହଯୋଗରେ ସୋମବାର ବିଶ୍ୱ ହୃତ୍ପିଣ୍ଡ ପୁନଃ-ସଞ୍ଚାଳନ ଦିବସ 16 ଓ 17 ତାରିଖ ଦୁଇଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ମହାଲେଖାକାର ଶ୍ରୀ ଅନନ୍ତ କିଶୋର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରଧାନ ମହାଲେଖାକାର ଶ୍ରୀ ରାଜକୁମାର, ଉପମହାଲେଖାକାର ସୁଶ୍ରୀ ମୋନାଲିକା ବର୍ଗୋହାଇନ୍, ଡିପିଆର୍ଏମ୍ ର ସାଧାରଣ ସମ୍ପାଦକ ଶ୍ରୀ ସୌଭାଗ୍ୟ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ତାଙ୍କ ଅଭିଭାଷଣରେ ବିଶ୍ୱର ହୃତ୍ପିଣ୍ଡ ଜନିତ ମୃତ୍ୟୁ କ୍ରମାଗତ ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ଭାରତରେ ପ୍ରତିବର୍ଷ 1.8 ମିଲିୟନ ଲୋକ ହୃଦଘାତ ଓ ହୃତସ୍ପନ୍ଦନ ବନ୍ଦ ଯୋଗୁଁ ପ୍ରାଣ ହରାଉଥିବା ବେଳେ ଓଡ଼ିଶାର ବର୍ଷକୁ 15,000 ଲୋକ ପ୍ରାଣ ହରାଉଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଏହି ଦିବସ ପାଳନ ଅବସରରେ ମୋ ସ୍କୁଲ ସହଯୋଗରେ ପୁରୀ ଜିଲ୍ଲାର 5000 ଛାତ୍ରଛାତ୍ରୀଙ୍କୁ ସିପିଆର୍ ତାଲିମ ପ୍ରଦାନ କରାଯାଇଛି ଓ ଏହି ବର୍ଷ ସାରା ଓଡ଼ିଶାର 50,000 ଛାତ୍ରଛାତ୍ରୀଙ୍କୁ ବିପର୍ଯ୍ୟୟ ପ୍ରସ୍ତୁତି ଓ ପ୍ରଶମନ ତଥା ଜୀବନ ରକ୍ଷା କୌଶଳ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଡିପିଆର୍ଏମ୍ ର ସମ୍ପାଦକ ଶ୍ରୀ ଦାସ ପ୍ରକାଶ କରିଥିଲେ। ଏହି ସିପିଆର୍ ତାଲିମ କାର୍ଯ୍ୟକ୍ରମକୁ କେୟାର ହସ୍ପିଟାଲର ସହକାରୀ ପ୍ରାଧ୍ୟାପକ ଡକ୍ଟର ସମ୍ବିତ ସ୍ୱାଇଁ, ଦୀପକ କୁମାର ଚୌଧୁରୀ, ଡିପିଆର୍ଏମ୍ ଯୁଗ୍ମ ସଚିବ ରାଜେଶ ମହାନ୍ତି ଓ ଦିବ୍ୟସିଂହ ପଟ୍ଟନାୟକ ପରିଚାଳନା କରିଥିଲେ। ପ୍ରଧାନ ମହାଲେଖାକାର ଦ୍ୱୟ ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ଉଚ୍ଚ ପ୍ରଶଂସା କରିବା ସହ କମ୍ୟୁନିଟିରେ ଏହି ତାଲିମ ପ୍ରଦାନ ପାଇଁ କହିଥିଲେ। ପ୍ରଧାନ ମହାଲେଖାକାରଙ୍କ ସଚିବ ସୁଚିତ୍ରା ଭୋଟ ତାଲିମ ଆୟୋଜନକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲ୍ୟାଣ ଅଧିକାରୀ ପ୍ରଦୀପ କୁମାର ସେଠୀ, ଅଶୋକ କୁମାର ପଣ୍ଡା, ବିବେକାନନ୍ଦ ଦାସ, ସହକାରୀ ଲେଖା ଅଧିକାରୀ ପ୍ରଭାତ କୁମାର ପ୍ରଧାନ ଓ ବିଜୟ ନାୟକ ପରିଚାଳନା କରିଥିଲେ।